ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯେଉଁ ସବୁ କଟିଂ ଗୁଡ଼ାକ ଲଗେଇଥିଲେ, ଗଛର କଟିଂ ଗୁଡ଼ାକ ଲଗେଇଥିଲି, କେଉଁ କେଉଁ ଗଛ ସବୁ ବଞ୍ଚିଛି ଏ ଭିଡ଼ିଓରେ ଦେଖିବାକୁ ପାଇପାରିବା। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖନ୍ତୁ ହିବିକସ୍, ଯେଉଁଟା ଆମର ମନ୍ଦାରର ସବୁ କଟିଂ ଲଗେଇଥିଲି। ଗୋଟେ ଦୁଇଟା ନଷ୍ଟ ହୋଇଯାଇଛି, ବାକି ସବୁ ଗୁଡ଼ାକ ଭଲ ଅଛି। ଦେଖନ୍ତୁ, ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଗଲାଣି। ଏବେ ଏହାକୁ ଆମେ ଆଉ ଗୋଟେ ପଟକୁ ରିପୋର୍ଟ କରିଦେବା। ଛୋଟ ପଟକୁ ଏହାକୁ ରିପୋର୍ଟ କରିଦେବା। ତ ନର୍ସରୀ ବ୍ୟାଗ୍ ଯଦି ଅଛି, ନର୍ସରୀ ବ୍ୟାଗ୍ରେ ବି ଏହାକୁ ଆପଣ ରିପୋର୍ଟ କରିପାରିବେ। ଏଇଟା ହ୍ୟାଙ୍ଗିଂ ପ୍ଲାଣ୍ଟ ଲଗେଇଥିଲି, ଲାଗିଯାଇଛି। ଏ ବର୍ଷା ଟାଇମ୍ରେ ଆପଣ ଯେକୌଣସି ଗଛର କଟିଂ ଲଗେଇଥିବେ, ବହୁତ ଇଜିଲି ଲାଗିଯାଇଥାଏ। ଏଇଟା ହେଉଛି ନୀଳକଣ୍ଠ, ଯେଉଁଟା ଆମର ଥନବେଜିଆ। ଏଇଟା ଗୋଟେ ହିଁ ଏହାର କଟିଂ ବଞ୍ଚିଛି। ଆଉ ଏଇଟା କୋଲିୟସ୍ର କଟିଂ ସବୁ ଲଗେଇଥିଲି, ଏଗୁଡ଼ାକ ବି ସବୁ ଲାଗିଯାଇଛି। ଏଇଟା ହେଉଛି ଆଜୱାଇନ୍, ଯେଉଁଟା ଜୁଆଣି ଗଛର କଟିଂ ଏଇ ପଟରେ ଏଇଟା ମୁଁ ଲଗେଇଥିଲି, ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଗଲାଣି। ଆଉ ଏଇଟା ବ୍ରହ୍ମକମଳର କଟିଂ ଏଥିରେ ଲଗେଇଥିଲି, ଏଇଟା ବି ଦେଖନ୍ତୁ ବହୁତ ଭଲ ଭାବରେ ବଢ଼ିଗଲାଣି। ନ୍ୟୁ ଲିଭ୍ସ ଆସିଗଲା ମାନେ ଗଛର ଆଉ କୌଣସି ପ୍ରୋବ୍ଲେମ୍ ଦେଖାଯିବ ନାହିଁ, ଗଛ ହେଲ୍ଦି ଅଛି। ଏଇଟା ରବର ପ୍ଲାଣ୍ଟର ସବୁ କଟିଂ ଲଗେଇଥିଲି, ଏଇଟା ଗୋଟେ ଲାଗିଥିଲା, ଆଉ ଗୋଟେ ପଟରେ ଲାଗିଛି। ଦେଖନ୍ତୁ, ଏଇଥିରେ ବି ଲିଭ୍ସ ଆସିଗଲାଣି। ଲିଭ୍ସ ଆସିଗଲେ ଜାଣିବେ ଯେ ଗଛରେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଏଇଟା ନ୍ୟୁ ଲିଭ୍ସ ଗୋଟେ ଆସିଯାଇଛି, ଆଉ ଗୋଟେ ତଳୁ ଗୋଟେ ନ୍ୟୁ ଲିଭ୍ସ ଆସିଗଲାଣି। ଏ ଗଛ ଏବେ ବଞ୍ଚିଯିବ। ଏଇଟା ଦେଖନ୍ତୁ, ଆଉ ଗୋଟେ କଟିଂ ଲଗେଇଥିଲି ରବର ପ୍ଲାଣ୍ଟରେ, ଏଇଟା ବି ବଞ୍ଚିଯାଇଛି। ଆଉ ସାଇଡ଼୍ରେ ଏଇଟା କରବୀର କଟିଂ ଲଗେଇଥିଲି। କରବୀର କଟିଂ ଗୋଟେ ଦୁଇଟା ନଷ୍ଟ ହୋଇଯାଇଛି, ଆଉ ବାକି ସବୁ ବଞ୍ଚିଛି। ଏଇଟା ଗୋଟେ ବଞ୍ଚିଛି, ଆଉ ସାଇଡ଼୍ରେ ଆଉ ଗୋଟେ କରବୀ ବଞ୍ଚିଛି, ଏଇଟା ଗୋଟେ କରବୀ ବଞ୍ଚିଛି। ଦେଖନ୍ତୁ, ଏଇଥିରେ ବି ଲିଭ୍ସ ଆସିଗଲାଣି। ସେବତୀ ଗଛରେ କଟିଂରୁ ଏଇଟା ଦେଖନ୍ତୁ, ସବୁ ଚାରା ପ୍ରସ୍ତୁତ କରିଥିଲି। ଏଇଥିରେ ସବୁତକ ସେବତୀ ଚାରା ଗୁଡ଼ାକ ବଞ୍ଚି ଯାଇଛି, ଗଛ ବି ହେଲ୍ଦି ଦେଖାଗଲାଣି, ଚାରା ଗୁଡ଼ାକ ହେଲ୍ଦି ଦେଖାଗଲାଣି। ଏବେ ଏଥିରେ ଯେତେ ବର୍ଷା ପାଣି ପଡ଼ିଲେ ବି ଏହାର ଚାରା ଗୁଡ଼ାକ ଆଉ ନଷ୍ଟ ହେବ ନାହିଁ। ଏଇଟା କୋଲିୟସ୍ର ସବୁ କଟିଂ ଗୁଡ଼ାକରୁ ଚାରା ପ୍ରସ୍ତୁତ କରିଥିଲି, ଏବେ ପଟ୍ରେ ଏଇଟା ଲଗେଇ ଦେଇଛି, ଆଉ ଗୋଟେ ପଟ୍ରେ ଲଗେଇ ଦେଇଛି ଏଇଟା। ଏଇଟା ୱାଣ୍ଡରିଂ ଜିଉର କଟିଂ ଲଗେଇଥିଲି, ଲାଗିଯାଇଛି। ଆଉ ଏଇଟା ପର୍ଟୁଲାକା ସବୁ ଛୋଟ ଛୋଟ କଟିଂ ସବୁ ଲଗେଇ ଦେଇଥିଲି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଲାଣି। ଏଇଟା କଲଞ୍ଚଇର କଟିଂ ଏଥିରେ ଲଗେଇଥିଲି, ଏଇଟା ବି ଲାଗିଯାଇଛି। ଏଇଟା ଏଇ ପଟରେ ଏଇଟା ପର୍ଟୁଲାକାର ସବୁ ଛୋଟ ଛୋଟ କଟିଂ ଲଗେଇ ଦେଇଥିଲି। ଆଉ ଏଇଟା ମିନିଏଚର୍ ଟଗରର କଟିଂ ଲଗେଇଥିଲି, ଥରେ ଏଇଟା ନଷ୍ଟ ହେଇଯାଇଥିଲା, ଏଇଟା ଆଉ ଥରେ ପୁଣି ଲଗେଇଛି। ଏଇଟା ଛାତ ଉପରେ ଆଗରୁ ଲଗେଇଥିଲି ମୁଁ ସେବତୀ ଗଛର କଟିଂ, ଗୋଟେ ଦୁଇଟା ନଷ୍ଟ ହୋଇଯାଇଥିଲା, କିନ୍ତୁ ସବୁତକ ଏବେ ଭଲ ଅଛି, ହେଲ୍ଦି ଅଛି। ଏଇଟା ପର୍ଟୁଲାକା ସବୁଠୁ ଛୋଟ ଛୋଟ କଟିଂ ଏଇ ପଟ୍ ଗୁଡ଼ାକରେ ସବୁ ଲଗେଇ ଦେଇଥିଲି, ଏଇଥିରେ ବି ଫୁଲ ଆସିଗଲାଣି।
ଏଇଟା ଜେଡ୍ ପ୍ଲାଣ୍ଟର କଟିଂ ଲଗେଇ ଦେଇଥିଲି, ଏଇଟା ବି ଦେଖନ୍ତୁ ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଗଲାଣି। ଏଇଟା ନାଗଚମ୍ପାର କଟିଂ ଲଗେଇଥିଲି, ଗୋଟେ ଡାଳରେ ହିଁ ଲିଭ୍ସ ଆସିଯାଇଛି, ବର୍ଷା ପାଣି ପଡ଼ିକି କଟିଂ ନଷ୍ଟ ହୋଇଯାଇଛି। ଏଇଟା ୱାଣ୍ଡରିଂ ଜିଉର କଟିଂ ଲଗେଇଥିଲି, କିନ୍ତୁ ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଗଲାଣି। ଏବେ ବି ବର୍ଷା ଚାଲିଛି। ଯଦି କୌଣସି ଆପଣଙ୍କର କଟିଂ ବଞ୍ଚି ପାରିନାହିଁ, ଆଉ ଥରେ ଆପଣ ଲଗେଇ ଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଲାଗିଯିବ। ଯେପର୍ଯ୍ୟନ୍ତ ବର୍ଷା ଚାଲିଛି ଆପଣ କଟିଂ ଲଗେଇଦେଲେ ବହୁତ ଇଜିଲି ଲାଗିଯିବ। ଆପଣ ଏପର୍ଯ୍ୟନ୍ତ ଯଦି କୌଣସି ଗଛର କଟିଂରୁ ଚାରା ପ୍ରସ୍ତୁତ କରିନାହାନ୍ତି, ଏବେ ବି ଟାଇମ୍ ଅଛି, ଆପଣ ଗଛର କଟିଂରୁ ଚାରା ପ୍ରସ୍ତୁତ କରିଦିଅନ୍ତୁ, ବହୁତ ଜଲ୍ଦି ଲାଗିଯିବ। ଆପଣ ଅନ୍ୟ ସିଜନରେ ବି ଗଛର କଟିଂରୁ ଚାରା ପ୍ରସ୍ତୁତ କରିପାରିବେ, କିନ୍ତୁ ରେନି ସିଜନରେ ଆପଣ ଯଦି ଗଛରୁ ଚାରା ପ୍ରସ୍ତୁତ କରିବେ ବହୁତ ଜଲ୍ଦି ଲାଗିଯାଇଥାଏ ଅନ୍ୟ ସିଜନ ଅପେକ୍ଷା। କେବଳ ଗୋଲାପ ଗଛର କଟିଂ ଟିକେ ଏଇ ସିଜନରେ ଭଲ ଭାବରେ ଲାଗିନଥାଏ, କାହିଁକିନା ବର୍ଷା ପାଣି ପଡ଼ିକି ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ତ ଗୋଲାପର କଟିଂ ଛଡ଼ା ଆପଣ ଯେକୌଣସି ଗଛର କଟିଂ ଏବେ ଆପଣ ଲଗେଇ ପାରିବେ। ମୋର ବି କିଛି କଟିଂ ବଞ୍ଚି ପାରିନାହିଁ, ଯେମିତି ମୁଁ ଗଙ୍ଗଶିଉଳିର କଟିଂ ଲଗେଇଥିଲି ଆଉ ଆଲମଣ୍ଡାର କଟିଂ ଲଗେଇଥିଲି, ସେଗୁଡ଼ାକ ଅଧିକ ବର୍ଷା ପାଣି ପଡ଼ିକି ସବୁ ନଷ୍ଟ ହୋଇଯାଇଛି। ମୁଁ ଏବେ ଆଉ ଥରେ ସେଗୁଡ଼ାକ ଲଗାଉଛି।